ଚିଲିକା ଲେକ୍ରେ ଗୋଟେ ଟାପୁ ଅଛି, ଯେଉଁ ଟାପୁର ନାଁ ହେଲା ମହିଷା ଆଣ୍ଡ ବ୍ରହ୍ମପୁର। ତ ସେ ମହିଷା ବ୍ରହ୍ମପୁରରେ ଗୋଟେ ଜାଗା ଅଛି ଯାହାର ନାଁ ହେଲା ଚକାନାସୀ। ତ ସେ ଚକାନାସୀରେ ଶ୍ରୀ ଜଗନ୍ନାଥଙ୍କୁ ପାଖାପାଖି ଗୋଟେ ବର୍ଷ ରଖାହେଇଥିଲା। ରଥ ଚକକୁ ଏଇଠି ଏଇ ପୂଜା ଚାଲିଛି। ତ ଇଏ ହେଲା ବାବା ସର୍ବେଶ୍ୱର, ଯେଉଁଟାକି ପାତାଳ ଫୁଟି ମହାଦେବ। ତ ଏଇ ଜାଗାକୁ ଆମର ଚକାନାସୀରୁ ଠାକୁରଙ୍କୁ ଯେଉଁଟାକି ଶଗଡ଼ି ଯାତ୍ରା ମାଧ୍ୟମରେ ଅଣାଯାଇଥିଲା। ତ ରିପେୟାରିଂ ଚାଲିଛି। ତ ପ୍ରଭୁ ଦ୍ୱାରିକାଧୀଶ ଏଠି ଅଛନ୍ତି। ଓସ୍ତ ଗଛ ମୂଳେ ବିରାଜମାନ ସପ୍ତ ଋଷି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଯିବା ଚିଲିକା ଲେକ୍ରେ ଗୋଟେ ଟାପୁ ଅଛି, ଯେଉଁ ଟାପୁର ନାଁ ହେଲା ମହିଷା ଆଣ୍ଡ ବ୍ରହ୍ମପୁର। ତ ସେ ମହିଷା ବ୍ରହ୍ମପୁରରେ ଗୋଟେ ଜାଗା ଅଛି ଯାହାର ନାଁ ହେଲା ଚକାନାସୀ। ତ ସେ ଚକାନାସୀରେ ଶ୍ରୀ ଜଗନ୍ନାଥଙ୍କୁ ପାଖାପାଖି ଗୋଟେ ବର୍ଷ ରଖାହେଇଥିଲା। କାରଣ ଆପଣମାନେ ଜାଣିଥିବେ ଯେ ମୋଗଲ ସାମ୍ରାଜ୍ୟ ଆମର ମାନେ ଓଡ଼ିଶାର ସବୁତକ ମନ୍ଦିର ଭାଙ୍ଗିବା ପାଇଁ ସେ ଚେଷ୍ଟା କରିଥିଲା। ଆଉ ତା ଭିତରୁ ମୁଖ୍ୟ ମନ୍ଦିର ଥିଲା ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର। ଆଉ ସେ ମନ୍ଦିର ପାଖାପାଖି 18 ଥର ସେ ଆକ୍ରମଣ କରିଛି। ଯେତେବେଳେ ଦଶମ ଥର ଆକ୍ରମଣ ହେଇଥିଲା, ସେଇ ଟାଇମ୍ରେ ପାଖାପାଖି 1611 ମସିହାରେ ତ ଭାର୍ଗବୀ ନଦୀ ମୁହାଣ ଦେଇ ଚିଲିକା କୂଳେ କୂଳେ ଏ ଟାପୁକୁ ଅଣାଯାଇଥିଲା। ତ ଚାଲନ୍ତୁ, ସେଇ ଜଗନ୍ନାଥଙ୍କର ସେଠି କ'ଣ ମହିମା ଥିଲା। ଆଉ ମୁଁ ଶୁଣିଛି ଯେ ସେଠି ଏବେ ବି ମାନେ ବଇଁଶୀର ସୁର ଯେଉଁଟାକି ଲୋକମାନେ ଶୁଣୁଛନ୍ତି ରାତିରେ। ଆଉ ବାକି ସପ୍ତଫେଣୀ ଯେଉଁ ନାଗ ରହିଲେ, ସେଠାର ଯିଏ ସେବକ ଅଛନ୍ତି ସେ ବି ଅଲରେଡ଼ି ଦେଖିଛନ୍ତି ସେ ଜାଗାରେ। ଆଉ ଇଏ ୟୁଟ୍ୟୁବ୍ର ପ୍ରଥମ ଏ ଭିଡ଼ିଓ ପଡ଼ୁଛି ଯେହେତୁ ଜଗନ୍ନାଥଙ୍କ ଉପରେ, ଏ ଟାପୁ ଉପରେ। ତ ଆପଣମାନେ ଯଦି ନୂଆ ଆସିଥିବେ ମୋ ଚ୍ୟାନେଲକୁ, ତ କାଇଣ୍ଡଲି ସବସ୍କ୍ରାଇବ୍ ସହିତ ଆଉ ଜଗନ୍ନାଥଙ୍କ ସଂସ୍କୃତିକୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସେ ଟାପୁ ଯେଉଁଟା ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ତ ଏଇ ଟାପୁକୁ ଯିବା ପାଇଁ ଗୋଟିଏ ବାଟ ହେଲା ଆପଣଙ୍କର ଯେଉଁଟାକି ଡଙ୍ଗା। ତ ଡଙ୍ଗା ଦେଇକି ଆପଣ ଏ ଜାଗାକୁ ଯାଇପାରିବେ। ଯଦି ଆପଣ ସାତପଡ଼ାରୁ ଆସୁଛନ୍ତି ଆପଣଙ୍କର ଜହ୍ନିକୁଦା ବା ଏଇପଟେ ଦେଇକି ଯଦି ଆପଣ ବ୍ରହ୍ମପୁର ଯିବାକୁ ଚାହୁଁଛନ୍ତି ବା ଆନ୍ଧ୍ରପ୍ରଦେଶ ଯିବାକୁ ଚାହୁଁଛନ୍ତି, ତ ଏଇ ବାଟରେ ଗୋଟେ ଟାପୁ ପଡ଼ିବ। ସେ ଟାପୁକୁ ଆପଣ ଯାଇପାରିବେ, ଯେଉଁଟା ଆପଣଙ୍କୁ ଜଷ୍ଟ ଦେଖାଉଛି। ଏଇଟା ହେଲା ଆମର ଜହ୍ନିକୁଦା ଘାଟ। ଆଉ ଲୋକମାନେ ଅଲରେଡ଼ି ବସୁଛନ୍ତି ଡଙ୍ଗାରେ। ତା ସହିତ ଏଠି ବି ଭେସେଲ୍ ବି ଅଲରେଡ଼ି ଚାଲିଛି। ଦୁଇ ତିନିଟା ଭେସେଲ୍ ଅଛି, ତାର ଟାଇମିଂ ବି ଅଛି। ଭେସେଲରେ ଆସିଲେ ଆପଣ ସେ ଟାପୁକୁ ଯାଇପାରିବେ ନାହିଁ। ତ ଓନ୍ଲି ଡଙ୍ଗା ହିଁ ତାର ସାହା ଭରସା। ତ ଚାଲନ୍ତୁ, ଜଗନ୍ନାଥଙ୍କ ମହିମା କ'ଣ ଅଛି ସେ ଟାପୁରେ, ତ ଆଜି ସମ୍ପୂର୍ଣ୍ଣ ରୂପେ ବିସ୍ତାର ରୂପେ ଇଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିବେ। ତ ଜହ୍ନିକୁଦାରୁ ଜଷ୍ଟ ଡଙ୍ଗା ଏବେ ଛାଡ଼ିବାକୁ ଯାଉଛି। ଅଲରେଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେଇସାରିଲେଣି। ତ ଆପଣମାନେ ଏଇ ଯେଉଁ ଟାପୁ ଦେଖୁଛନ୍ତି, ଏ ଟାପୁରୁ ଅଲରେଡ଼ି ଜଗନ୍ନାଥ ଯେତେବେଳେ ତାଙ୍କର ଗୁପ୍ତ ସ୍ଥାନରେ ରହିଥିଲେ ଯେଉଁ ଚକାନାସୀରେ, ପାଖାପାଖି ବର୍ଷେ ରହିଲା ପରେ ତ ତାଙ୍କୁ ସ୍ଥାନାନ୍ତରିତ ଯେଉଁଟାକି କରାଯାଇଥିଲା ଆଉ ଗୋଟେ ଜାଗାକୁ, ଯେଉଁଟାକି ଆମର ପାରିକୁଦ। ତ ଏଇଠି ଯେଉଁ ଲାଷ୍ଟ ଆପଣ ମୁଣ୍ଡ ଦେଖୁଛନ୍ତି, ଏଇଟାକୁ କୁହାଯାଏ ଗୁରୁବାଇ। ତ ଏଠି ପାଖାପାଖି ଜଗନ୍ନାଥଙ୍କୁ ଗୋଟେ 6 ବର୍ଷ ରଖାହେଇଥିଲା। ତ ସେଠି ଦଧି ବାମନ ନାଁରେ ଅଲରେଡ଼ି ଠାକୁର ପୂଜା ପାଉଛନ୍ତି। ତ ଆମେ ପାଖାପାଖି ପହଞ୍ଚିଗଲୁଣୁ, ଗୋଟେ 20 ମିନିଟ୍ର ବାଟ। ଯଦି ଆପଣ ସାତପଡ଼ାରୁ ବି ଆସୁଛନ୍ତି, ସେମ୍ ବାଟ। ଯଦି ଆପଣଙ୍କର ଜହ୍ନିକୁଦାରୁ ବି ଆସୁଛନ୍ତି, ସେମ୍ ବାଟ। ଅଲରେଡ଼ି ଗୋଟେ ଡଙ୍ଗା ଲାଗିଛି ସାତପଡ଼ାରୁ ଯେଉଁଟା ଆସିଲା। ତ ଏଇଭଳିଆ ବର୍ତ୍ତମାନ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁଟାକି ଡଙ୍ଗାରେ ହିଁ କେବଳ ଏଠି ଯିବା ଆସିବା। ଆଉ ଏଠି ଅନେକ ଡଙ୍ଗା ଅଛି, କାରଣ ଏ ଗାଁ ମୁଖ୍ୟତଃ ମାନେ ମତ୍ସ୍ୟଜୀବୀମାନେ ପ୍ରାୟ ରହୁଛନ୍ତି। ମତ୍ସ୍ୟଜୀବୀ ନହେଲେ ବି ଅଲରେଡ଼ି ଯେହେତୁ ଚିଲିକାକୁ ଲାଗିକି ରହୁଛନ୍ତି, ତ ମେନ୍ ପେସା ହେଲା ୟାଙ୍କର ମାଛ ଧରିବା। ତ ଏଇଠି ସବୁ ଜାଲ ଗୁଡ଼ା ସଫାସଫି ଚାଲିଛି, ଯେଉଁଟାକି ଆମର ଖନ୍ଦା ବସେ। ତ ଅଲରେଡ଼ି ଆମେ ଟାପୁ ଭିତରେ ଏଣ୍ଟ୍ରି କରିସାରିଛୁ। ତ ଚାଲନ୍ତୁ, ଆଜି ଜାଣିବା ଜଗନ୍ନାଥଙ୍କର ଆଉ ଗୋଟେ ମହିମା। ଘାଟ ଠାରୁ ଆପଣଙ୍କର ଯେଉଁ ଚକାନାସୀ ଅଛି, ପାଖାପାଖି ଗୋଟେ 5 କିଲୋମିଟର। ତ ଏଠି ଆମେ ଯାଉଛୁ ବର୍ତ୍ତମାନ, ଜଣଙ୍କ ବାଇକ୍ ବି ହେଲ୍ପ ନେଇଛୁ। ତ ଫ୍ରେଣ୍ଡସ୍, ଏଠି ବି ଗୋଟେ ଅଲରେଡ଼ି ଘାଟ ଅଛି, ଯେଉଁଟାକି ଗାଁଟା ହେଲା ବ୍ରହ୍ମପୁର। ତ ଏଠୁ ବି ସାତପଡ଼ା ଆପଣ ଦେଖନ୍ତୁ, ଏଠୁ ବି ସାତପଡ଼ା ପୁରା ପାଖ। ତ ଡାଇରେକ୍ଟ ଯେଉଁ ମହିଷା ବ୍ରହ୍ମପୁର ଯେଉଁ ଆସୁଥିବ ଡଙ୍ଗା ବା ଡାଇରେକ୍ଟ ବ୍ରହ୍ମପୁର ଯେଉଁ ଡଙ୍ଗା ଆସୁଥିବ, ସେ ଡଙ୍ଗାରେ ବି ଆପଣ ଆସିପାରିବେ ଏଇ ଜାଗାକୁ। ତ ଏଇ ଯେଉଁ ଘାଟଟା ଅଲରେଡ଼ି ଯେହେତୁ ପୁରୁଣା ହେଇସାରିଲେଣି, ତ ଏଠି ଗୋଟେ ନୂଆ ଘାଟ ତିଆରି ଚାଲିଛି। ଆକ୍ଚୁଆଲି ମହିଷା ଯେଉଁ ଘାଟ ଅଛି, ସେ ଘାଟ ଠାରୁ ଚକାନାସୀ 5 କିଲୋମିଟର। ବଟ୍ ଏବେ ଯେଉଁ ଆପଣଙ୍କୁ ଘାଟ ଦେଖେଇଲି, ଯେଉଁଟାକି ବ୍ରହ୍ମପୁରର, ତ ଏଠୁ ଚକାନାସୀ 3 କିଲୋମିଟର।
କିଛି ଦିନ ତଳେ ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରିଥିଲେ ଯେ ଚିଲିକାର ଯେତେ ସବୁ ମଇଁଷି ଅଛି, ତାଙ୍କର ଯେଉଁ କ୍ଷୀରରେ କ୍ୟାନ୍ସର ଜୀବାଣୁକୁ ମାରିବା ପାଇଁ ବହୁତ ବଡ଼ ଶକ୍ତି ଅଛି ସେ କ୍ଷୀରରେ। ତ ଏଇଟା ବହୁତ ବଡ଼ କଥା। ତ ଆକ୍ଚୁଆଲି ଏହିପରି ମାନେ ବାଇକ୍ର ରାସ୍ତା, ଚଲାପଥର ରାସ୍ତା, ଆପଣ ଚାଲି ଚାଲି ଯାଇପାରିବେ, ବାଇକ୍ରେ ବି ଯାଇପାରିବେ। ସାଗର ଶ୍ରୀକ୍ଷେତ୍ର।
ତ ଆମେ ଜଷ୍ଟ ଏଣ୍ଟ୍ରି କରୁଛେ। ତ ଏଠି ଆକ୍ଚୁଆଲି ସେମିତି ମାନେ ମନ୍ଦିର ବଡ଼ କରି କରାହେଇନି, କାରଣ ଏଠୁ ଜଗନ୍ନାଥଙ୍କୁ ଅଲରେଡ଼ି ସିଫ୍ଟ କରାହେଇଛି, ଯେଉଁଟାକି ସ୍ଥାନାନ୍ତର କରାହେଇଛି ଆମର ସର୍ବେଶ୍ୱର ଠାକୁରଙ୍କ ପାଖକୁ। ତ ଏଇଟା ଜଷ୍ଟ ସେ ମନ୍ଦିର। ଏଇ ଜାଗାରେ ଆପଣ ଦେଖିବେ ତ ଏଇ ଚକ, ଯେଉଁଟାକି ଆର ନାଁ ଯେମିତି ଚକାନାସୀ ଦିଆହେଇଛି। ତ ଇଏ ଆମର ରଥର ଚକ, ରଥ ଚକକୁ ଏଇଠି ଏଇ ପୂଜା ଚାଲିଛି। ତ ପାଖରେ ଗୋଟେ ପଟ୍ଟଚିତ୍ର ଟାଇପ୍ର, ଯେଉଁଟାକି ଦଶ ଅବତାର ଏଠି ଦର୍ଶାଯାଇଛି। ତ ଠିକ୍ ଚକାନାସୀକୁ ଲାଗିକି ଏଇଟା ଆପଣ ଦେଖୁଛନ୍ତି ଚିଲିକା ସେପଟେ। ତ ଏଠି ଗୋଟେ ଆଳୁପାଟଣା ଗାଁ, ଯେଉଁଟାକି ବାବା ଚଉବରଙ୍କ ଏଠି ଗୋଟେ ମଠ ଅଛି, ଯେଉଁଟାକି ଏପଟେ ବିଖ୍ୟାତ। ତ ଯଦି ଆପଣ ସାତପଡ଼ା ଆସୁଛନ୍ତି, ତ ସାତପଡ଼ାରୁ ଜଷ୍ଟ ଏଠି 3 କିଲୋମିଟର ଭିତରେ ଏଇଟା ପଡ଼ୁଛି ବାବା ଚଉବର ମଠ। ଆପଣ ଦେଖନ୍ତୁ, ବେଶୀ ମୁଁ ଜୁମ୍ କରିପାରୁନି। ଆଉ ବହୁତ ସଂଖ୍ୟକ ସେଠି ଗାଡ଼ି ଲାଗିଛି, ଯେଉଁଟାକି ସ୍ପେଶିଆଲି ଟୁରିଷ୍ଟ ପ୍ଲେସ୍। ତ ଏଠି କାର୍ତ୍ତିକ ମାସ ଏକାଦଶୀ ଠାରୁ ଯେଉଁଟାକି 5 ଦିନ ଏ ଜାଗାରେ ଯଜ୍ଞ ହୁଏ। ଆଉ ଏଠି ଅସଂଖ୍ୟ ଲୋକ ଏ ଜାଗାକୁ ଆସନ୍ତି, ଯେହେତୁ ଏଠି ଠାକୁରଙ୍କର ମହିମା ଅଛି। ତ ସେ ସମୟରେ ବି ଆପଣ ଚାହିଁଲେ ବି ଏ ଜାଗାକୁ ଆସି ବୁଲିପାରିବେ। ତ ଏଠୁ ଯେଉଁ ସ୍ଥାନାନ୍ତରିତ କରାହେଇଛି ବାବା ସର୍ବେଶ୍ୱରଙ୍କ ପାଖକୁ, ତ ଆମେ ନେକ୍ସଟ ଯେଉଁ ଯିବା ସର୍ବେଶ୍ୱର, ସର୍ବେଶ୍ୱରଙ୍କ ପାଖରୁ ସେଠୁ ପୁଣି ସ୍ଥାନାନ୍ତରିତ କରାହେଇଛି, ସ୍ପେଶାଲ ମନ୍ଦିର କରାହେଇଛି, ଯେଉଁଟାକି ଆପଣଙ୍କର ଦ୍ୱାରିକାଧୀଶ। ତ ଏବେ ଦ୍ୱାରିକାଧୀଶଟି ଜଗନ୍ନାଥ ପୂଜା ପାଉଛନ୍ତି। ତ ଏଇ ବର୍ଷେ ଏଠି ରହିବା ଭିତରେ ପାଖାପାଖି ଗୋଟେ ଦୁଇରୁ ତିନି ଜାଗା ଏଠି ସ୍ଥାନାନ୍ତର କରାହେଇଛି ଜଗନ୍ନାଥଙ୍କୁ। ତ ଦେଖନ୍ତୁ, ପର୍ଯ୍ୟଟକମାନେ ଡଙ୍ଗାରେ ବର୍ତ୍ତମାନ ବୁଲିବାକୁ ଯାଉଛନ୍ତି। ଏଠୁ ଯେହେତୁ ସମୁଦ୍ର ମୁହାଣ ଅଛି ପାଖରେ, ସମୁଦ୍ର ମୁହାଣକୁ ଯାଉଛନ୍ତି। ଏଠି ଅନେକ ଜାଗା ବୁଲିବାକୁ ଅଛି।
ଆକ୍ଚୁଆଲି ଏ ଆଇଲ୍ୟାଣ୍ଡକୁ ଲାଗିକି ଆଉ ଗୋଟେ ଆଇଲ୍ୟାଣ୍ଡ ଅଛି ପାଖରେ, ଯେଉଁଟାକି ପାଖକୁ ଲାଗିଛି ସମୁଦ୍ର, ଯାହାର ନାଁ ହେଲା ରାଜହଂସ। ତ ସେଠି ଅନେକ ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ତ ଆକ୍ଚୁଆଲି ଆପଣ ଯଦି ଆସୁଛନ୍ତି ସାତପଡ଼ା, ସାତପଡ଼ା ଆସିଲେ ବିଭିନ୍ନ ଜାଗା ଆପଣ ବୁଲିପାରିବେ। ଏକରେ ତ ଆପଣ ଡଲଫିନ୍ ଦେଖିପାରିବେ, ସମୁଦ୍ର ମୁହାଣ ଯାଇପାରିବେ, ରାଜହଂସ ଯାଇପାରିବେ। ତ ଏଇ ଜାଗାରୁ ବି ଆପଣ ଚାହିଁଲେ ବି ବାର୍ଡ଼ସ୍ ଆଇଲ୍ୟାଣ୍ଡ ଗୋଟେ ଅଛି, ଯେଉଁଟାକି ଆପଣ ଶୀତଦିନ ଟାଇମ୍ରେ ଟିକେ ଭଲ ସେ ଜାଗା, ଯାହାର ନାଁ ହେଲା ନଳବଣ, ମା କାଳିଜାଇ ପୀଠ। ମା କାଳିଜାଇ ପୀଠଟା ଆକ୍ଚୁଆଲି ଆପଣ ଯଦି ଚାହିଁବେ, ଏପଟୁ ବାଲୁଗାଁ ପଟୁ ଆସିଲେ ଆପଣଙ୍କୁ ପାଖ ପଡ଼ିବ। ତ ଏମିତି ଅନେକ ଜାଗା ଅଛି ବୁଲିବା ପାଇଁ, ଯେଉଁଟା ଇଏ ବି ଗୋଟେ ସ୍ପେଶିଆଲ ଜାଗା ଜଗନ୍ନାଥଙ୍କର।
ମୋଗଲ ସାମ୍ରାଜ୍ୟ ଯେତେବେଳେ ଆକ୍ରମଣ କରିଥିଲେ ଜଗନ୍ନାଥଙ୍କ ମନ୍ଦିରକୁ ଭାଙ୍ଗିବା ପାଇଁ, ପାଖାପାଖି ଯେଉଁ 18 ଥର ସେମାନେ ଆକ୍ରମଣ କରିଛନ୍ତି, ତ ଇଏ ଦଶମ ଥର ଯେତେବେଳେ ଆକ୍ରମଣ କରିବାକୁ ଯାଉଥିଲେ, ତ ସେଇ ଟାଇମ୍ରେ ପଣ୍ଡା ପଡ଼ିହାରୀମାନେ ଜାଣିବା ପରେ ତ ଏଇ ଜାଗାକୁ ହିଁ ଜଗନ୍ନାଥଙ୍କୁ ସ୍ଥାନାନ୍ତରିତ କରାହେଇଥିଲା। ତ ଏଇଟା ତାଙ୍କର ଗୁପ୍ତ ସ୍ଥଳ ଥିଲା ରହିବା ପାଇଁ। ତ ଏଠି ପାଖାପାଖି ବର୍ଷେ ରହିଛନ୍ତି। ଆଉ ବର୍ଷେ ରହିଲା ପରେ ତାରି ଭିତରେ ଯେବେ ଆମର ରଥଯାତ୍ରା ଟାଇମ୍ରେ ତ ଏଠୁ ଗୋଟେ ଶଗଡ଼ି ରଥଯାତ୍ରା ହେଇଥିଲା। ତ ସେ ଶଗଡ଼ି ରଥଯାତ୍ରା ହେଇକି ଠାକୁରଙ୍କୁ ପୁଣି ପ୍ରତିଷ୍ଠା କରାଯାଇଥିଲା ବାବା ସର୍ବେଶ୍ୱରଙ୍କ ମନ୍ଦିର ପାଖରେ। ତ ସେଇ ସର୍ବେଶ୍ୱରଙ୍କ ମନ୍ଦିର ପାଖକୁ ଏଠୁ ଯିବା। ଚିଲିକା କୂଳେ କୂଳେ ଯେଉଁଟାକି ଆମେ ଆସିଲୁ, କିଛି ବାଟ ଚାଲିଛୁ, କିଛି ବାଟ ବାଇକ୍ରେ ବି ଆସିଲୁ। ତ ପାଖାପାଖି ଗୋଟେ 5 କିଲୋମିଟର ଆପଣଙ୍କୁ ଆସିବାକୁ ପଡ଼ିବ ଆପଣଙ୍କର ଘାଟ ଠାରୁ, ଯେଉଁଟାକି ଆପଣଙ୍କର ମହିଷା ଆଉ ବ୍ରହ୍ମପୁର ଠାରୁ, ବ୍ରହ୍ମପୁର ଘାଟ ଠାରୁ ଇଏ ପାଖାପାଖି ଗୋଟେ 3 କିଲୋମିଟର। ତ ଏଠି ପାଣିର ବ୍ୟବସ୍ଥା ବି ଅଲରେଡ଼ି କରାଯାଇଅଛି। ଏଇଟା ତାର ଲେଖା ଆପଣ ଦେଖିପାରିବେ, ଆମର ଜଗନ୍ନାଥଙ୍କର ଭିତ୍ତିପ୍ରସ୍ତର ସ୍ଥାପନ 11/1/2022। ବହୁତ ପିସଫୁଲ୍ ଜାଗା। ଯଦି ସାତପଡ଼ା ଆପଣ ପ୍ଲାନିଂ କରୁଛନ୍ତି, ତ ନିହାତି ରୂପେ ଜଗନ୍ନାଥଙ୍କର ଯେଉଁଟା ଲୀଳାକ୍ଷେତ୍ର ଚକାନାସିକି ନିହାତି ରୂପେ ଆସିକି ଏଠି ଭେଟିକି ଯାଆନ୍ତୁ। ତା ସହିତ ଏଠୁ ଆପଣ ଯାଇପାରିବେ ସର୍ବେଶ୍ୱର। ସର୍ବେଶ୍ୱରଙ୍କ ପାଖରୁ ଯିବା ପରେ ଆମର ଅଛନ୍ତି ଦ୍ୱାରିକାଧୀଶ, ଯେଉଁଟାକି ଏବେ ସେଠି ଜଗନ୍ନାଥ ପୂଜା ପାଉଛନ୍ତି ସ୍ପେଶାଲ ମନ୍ଦିର କରାହେଇକି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଏଠି ହୋଟେଲ ଆଣ୍ଡ ରିସୋର୍ଟର ଯେଉଁ ବ୍ୟବସ୍ଥା ଅଛି, ପାଖାପାଖି 7ଟା ହୋଟେଲ ଅଛି। କାରଣ ଆମେ ଯେଉଁଠି ଅଛୁ ତା ପାଖକୁ ଲାଗିକି ରାଜହଂସ ଆଇଲ୍ୟାଣ୍ଡ ଅଛି, ଯେଉଁଟା ଆପଣ ବହୁତ ବିଖ୍ୟାତ।
ପ୍ରାୟ ରାଜହଂସକୁ ଲୋକମାନେ ଆସନ୍ତି ପିକନିକ୍ କରିବା ପାଇଁ। ତ ଏଇଠି ମୋ ପଛରେ ଗୋଟେ ଅଲରେଡ଼ି ବି ଗୋଟେ ହୋଟେଲ ଅଛି। ତ ଇଏ ରହିଲା ହୋଟେଲ, ଆପଣ ଦେଖନ୍ତୁ, ମୁଁ ଜଷ୍ଟ ବାହାରୁ ଦେଖାଉଛି। ସ୍ପେଶିଆଲ ଚାମ୍ବର ଅଛି। ତ ଏଇ ଜାଗାରେ ଆପଣ ବି ରହିପାରିବେ। ଏମିତି ଏଠି ଆହୁରି 6-7ଟା ହୋଟେଲ, ବହୁତ ବଡ଼ ବଡ଼ ହୋଟେଲ ଅଛି। ମୁଁ ଜଷ୍ଟ ଚକାନାସୀ ଯିବା ବାଟରେ ଏ ହୋଟେଲଟା ଦେଖିଲି ବୋଲି ଆପଣଙ୍କୁ ମାନେ ସୁଟ୍ କରିକି ଦେଖାଉଛି। ତ ଇଏ ହେଲା ବାବା ସର୍ବେଶ୍ୱର, ଯେଉଁଟାକି ପାତାଳ ଫୁଟି ମହାଦେବ। ତ ଏଇ ଜାଗାକୁ ଆମର ଚକାନାସୀରୁ ଠାକୁରଙ୍କୁ ଯେଉଁଟାକି ଶଗଡ଼ି ଯାତ୍ରା ମାଧ୍ୟମରେ ଅଣାଯାଇଥିଲା। ଆଉ ଯେଉଁ ଶଗଡ଼ି ଯାତ୍ରା ଯେଉଁ ହେଇଥିଲା, ଠିକ୍ ଯେଉଁଦିନ ରଥଯାତ୍ରା ହୁଏ ସେଇଦିନ ହିଁ କରାହେଇଥିଲା। ଆଉ ତାର ଏଠି ଆପଣ ଦେଖିପାରିବେ, ଗୋଟେ ବହୁତ ପୁରୁଣା ଲେଖା ଏଠି ଅଛି, ଆପଣ ଦେଖନ୍ତୁ। ତ ଏ ଲେଖାର ସାମଞ୍ଜସ୍ୟ କ'ଣ ଅଛି ସେଇଟା ତ ଆମେ ଜାଣିବା, ବଟ୍ ଏ ଲେଖା ଯେଉଁଟାକି ଓଡ଼ିଆରେ ତ ଅଛି, ବଟ୍ ଆର କାରଣ ବି ବହୁତ କିଛି ଅଛି। ତ ଏଠି ବାବା ସର୍ବେଶ୍ୱର ପହଡ଼ ତ ଅଲରେଡ଼ି ପଡ଼ିଯାଇଛି। ତ ଏଠି ଗୋଟେ ଚକା ଅଛି।
ଏଠି ଗୋଟେ ଚକା ରହିଯାଇଥିଲା, ଏଠି ଗୋଟେ ଚକା ଥିଲା।
ଆଉ ତ ତା ଉପରେ ଟିକେ ଜଣାନ୍ତୁ।
ସେ ଯୋଉ ଚକା ଏଠି ରହିଥିଲା, ସେ ଚକାକୁ ଆମେ ତାକୁ କାଟିକି ଦଧିନଉତ ଉପରେ ପୂଜା କରାଯାଉଥିଲା।
ତ ଏଇ ଦଧିନଉତରେ ଲାଗିଥିଲା ଅଲରେଡ଼ି ଚକା, ଏଇ ଚକାଟା।
ହଁ, ଲାଗିଥିଲା। ସେଠୁ ଠାକୁରଙ୍କ ନିର୍ଦ୍ଦେଶ ହେଲା, ସେ ଚକା ସେଠି ପୂଜା ହେଇପାରିବନି। ତେଣୁକରି ତାକୁ ତଳକୁ ଆଣ ହରି। ବର୍ତ୍ତମାନ ତଳେ ସେ ଚକା ଆଉ ଦଧିନଉତିଟା ବାହାର କରାହେଇକି ବର୍ତ୍ତମାନ ପୂଜା କରାଯାଉଛି। ହଁ, ଏ ବହୁତ ଦିନ ହେଲା ଏ ଚକା ଥିଲା ଆସିକି ଏଠି।
ତ ବହୁତ ପୁରୁଣା ଚକା ଇଏ।
ତାକୁ କାଟିକି ଦଧିନଉତା ତିଆରି କରିଦେଇଛି।
ହଁ, ଗୋଟେ ବର୍ଷ ମାନେ ପାଖାପାଖି ଗୋଟେ 1000 ବର୍ଷ ପାଖାପାଖି ହବ।
ହଁ ହଁ
ତ ଇଏ ଦେଖିପାରୁଥିବେ ଆମର ସର୍ବେଶ୍ୱରଙ୍କର।
ଠାକୁର ଆସିକି ଏଠି ରହିଥିଲେ। ଠାକୁର ରହିଲା ପରେ ଏଠି ରଥଯାତ୍ରା ହେଇଥିଲା। ଏଠି ଗୋଟେ ରଥଯାତ୍ରା ହେଇଥିଲା। ରଥଯାତ୍ରା ପରେ ଠାକୁର ପଳେଇ ଯାଇଥିଲେ ଗୁରୁବାଇ। ସିପିନାସୀରୁ ଗଲେ ଗୁରୁବାଇ। ସିପିନାସୀ ଆମ ଦ୍ୱାରିକାଧୀଶ୍ୱର ଅଛନ୍ତି ଯୋଉ, ଦ୍ୱାରିକାଧୀଶ୍ୱରଙ୍କ ପାଖେ ରହିକି ସେଠୁ ପଳେଇଗଲେ ସେ ଗୁରୁବାଇ।
ତ ଆମେ ଏବେ ଏଠୁ ଯିବା କୋଉଠିକି? ଦ୍ୱାରିକାଧୀଶ।
ଦ୍ୱାରିକା।
ସିପିନାସୀ।
ଏଇଟା ଗୋଟେ ପୋଖରୀ, ନଈ କୂଳରେ କେତେ ମିଠା ପାଣି।
ବାহ ବାହ, ଚନ୍ଦନ ବାସ୍ନା ଆରମ୍ଭ ହେଇଗଲା। ଆଉ ତ ଇଏ ହେଲେ ଆମର ଦ୍ୱାରିକାଧୀଶ, ଯେଉଁଟାକି ଏଠି ପ୍ରତିଷ୍ଠା କରାଯାଇଛି ଆମର ଯେଉଁଟାକି ସିପିନାସୀ ବା ଚକାନାସୀରୁ ଆପଣଙ୍କର ଯେଉଁ ଜଗନ୍ନାଥଙ୍କୁ ଅଣାଯାଇଥିଲା, ଯେଉଁଟାକି ସର୍ବେଶ୍ୱର ମନ୍ଦିର ଯେଉଁଟା ଆପଣ ଦେଖିଲେ, ସେଠୁ ବର୍ତ୍ତମାନ ଏଇ ଜାଗାକୁ ହିଁ ଅଲରେଡ଼ି ପ୍ରତିଷ୍ଠା ହେଇଛି। ତ ପ୍ରଭୁ ଏଇ ଜାଗାରେ ଅଛନ୍ତି।
ଦ୍ୱାରିକାଧୀଶ।
ଦ୍ୱାରକାଧୀଶ ଆପଣମାନେ ଦେଖିପାରୁଥିବେ। ତ ଏଇ ଜାଗାରେ ଆପଣ ଦେଖିବେ ଯେଉଁଟାକି ଆମର ସପ୍ତ ଋଷି। ଇଏ ହେଲା ଆପଣଙ୍କର ଋଷି ହେଲା ପୁଲସ୍ତ୍ୟ, ଇଏ ହେଲା ପୁଲହ। ତ ଏମିତି ସାତଟା ଋଷି ଯେଉଁଟାକି ଏ ଜାଗାରେ ଅବସ୍ଥିତ ଅଛନ୍ତି। ରିସେଣ୍ଟଲି ଗୋଟେ ଯଜ୍ଞ ହେଇଥିଲା। ତ ପ୍ରତିଷ୍ଠା ଯେଉଁ ସମୟରେ ହେଇଥିଲା, ସେଇ ସମୟରେ ଇଏ ଯଜ୍ଞ ଯେଉଁଟାକି ରିସେଣ୍ଟଲି ହେଇଛି, ମାର୍ଚ୍ଚ 18-19 ହେଇଥିଲା। ତ ଆଜି ବେଦୀ ଶୀତଳା ଚାଲିଛି।
ସାର୍, ମୋ ନାଁ ହେଉଛି ନିରଞ୍ଜନ ଜାଲି, ଗ୍ରାମ ମହିଷା, ପୋଷ୍ଟ ବ୍ରହ୍ମପୁର, ଜିଲ୍ଲା ପୁରୀ, ଥାନା କୃଷ୍ଣପ୍ରସାଦଗଡ଼। 1611 ଖ୍ରୀଷ୍ଟାବ୍ଦୀରେ କଲ୍ୟାଣମଲ୍ଲ ଆକ୍ରମଣ ସମୟରେ ମହାପ୍ରଭୁ ଜଗନ୍ନାଥ ଦାସ ଜଗନ୍ନାଥ ଯେତେବେଳେ ଆସିଥିଲେ, ଆମର ଚକନାସୀ ଆସିଥିଲେ। ଚକନାସୀରୁ ସେତେବେଳେ ଗୁଣ୍ଡିଚା ବାଡ଼ ଥିଲା। ଗୁଣ୍ଡିଚା ବାଡ଼ ସମୟରେ ଶଗଡ଼ିରେ କହିଥିଲା ପ୍ରଭୁଙ୍କର ରଥ ଟଣା ହେଇଥିଲା। ସର୍ବେଶ୍ୱର ମନ୍ଦିରକୁ ଆସିଥିଲେ। ସର୍ବେଶ୍ୱର ମନ୍ଦିରରୁ ଆସିକିରି ସେ ସିପିନାସୀ ଆସିଲେ। ସିପିନାସୀରୁ ପୁଣି ପ୍ରଭୁ କ'ଣ କଲେ, ଗଲେ ହେରି ଗୁରୁବାଇ ଚକା ବରଗଛ। ଚକା ବରଗଛରୁ ଏମିତି ଅନେକ ଜାଗା, 17 ଜାଗା ଯାଇକି ସୁବର୍ଣ୍ଣପୁର ଯାଇକି ଯେତେବେଳେ ମହାପ୍ରଭୁ ପାତାଳି ହେଇଥିଲେ, ସେଇ ମହାପ୍ରଭୁ ଜଗନ୍ନାଥ ଏଇଠି ଆସିକିରି ରହିଥିଲେ, ଆମ ଗାଁରେ ରହିଥିଲେ।
ତ ଏଇ ଜାଗାରେ କେବେ ପ୍ରତିଷ୍ଠା ହେଇଥିଲା? କେଉଁ ବର୍ଷ ଏଇଟା ପ୍ରତିଷ୍ଠା ହେଇଛି ଠାକୁରଙ୍କ?
ଆଜି ହେଲା
3 ବର୍ଷ ହେଇଗଲା।
ହଁ, ଇଏ ଏବେ ବର୍ତ୍ତମାନ ହେଇଗଲା ଆମର 2022ରେ।
2022। 22ରୁ ଏଠି ଆସିକି ପ୍ରତିଷ୍ଠା ହେଇକି ଠାକୁର ଅଛନ୍ତି।
ନା, ଆମେ ଆଙ୍କର ଆଗରୁ ଆଜ୍ଞା ପୂଜା କରୁଥିଲୁ। ଆଜିକି 13-14 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ମହାପ୍ରଭୁଙ୍କର 13-14 ବର୍ଷ ହେଲା ପୂଜା କରି ଆସୁଛୁ। କାହିଁକି ନା ଏଠିକି ଆସିଥିଲେ ଆମର ରାଜଗୁରୁ ଆସିଥିଲେ, ସୁରେନ୍ଦ୍ର ସାର୍ ଆସିଥିଲେ, ବୁଝିଲେ? ସୁରେଶ ମହାପାତ୍ର କଲେକ୍ଟର ଯେତେବେଳେ ଥିଲେ, ସେ ନିଜେ ଆସିକିରି ମାଦଳା ପାଞ୍ଜିରୁ କାଢିଥିଲେ। ଆମେ ତ ଏସବୁ କଥା କିଛି ଜାଣିନଥିଲୁ, ମହାପ୍ରଭୁ କେତେବେଳେ ଆସିଥିଲେ, କ'ଣ କରୁଥିଲେ।
ଆଗରୁ ଅନେକ କଥା ଶୁଣିଥିଲୁ। କିନ୍ତୁ ସୁରେଶ ମହାପାତ୍ର ଯେତେବେଳେ କଲେକ୍ଟର ଥିଲେ, ମନ୍ଦିର କଲେକ୍ଟର ପ୍ରଶାସନ ଥିଲେ, ସେ ସେତେବେଳେ ମାଦଳା ପାଞ୍ଜିରୁ ସବୁ କାଢ଼ିଥିଲେ ଯେ କୋଉ କୋଉ ଜାଗାକୁ ଠାକୁର ଯାଇଥିଲେ। ଜାଣିବାକୁ ପାଇଲୁ ଯେ ଚକନାସୀ, ଚକନାସୀରୁ ସିପିନାସୀ,
ସିପିନାସୀରୁ ଗୁରୁବାଇ। ତ ଗୁରୁବାଇଟା ଜଷ୍ଟ ଏଇ ପାଖରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠୁ ଜଷ୍ଟ ଗୁରୁବାଇ ସାମ୍ନାରେ ଦେଖାଯାଉଛି। ତ ଏଇ ଜାଗାରେ ପାଖାପାଖି ବା ଏଇ ଟାପୁରେ ପାଖାପାଖି ଗୋଟେ ବର୍ଷେ ରହିଲା ପରେ ତ ସ୍ଥାନାନ୍ତରିତ କରାଯାଇଥିଲା ଗୁରୁବାଇକୁ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୋ ପଛକୁ ଅଛି ଗୋଟେ ବରଗଛ। ତ ବରଗଛ ଜଷ୍ଟ ପାଖକୁ ଯେଉଁଟାକି ଆପଣଙ୍କର ଓସ୍ତ ଗଛ ଦେଖିଲେ, ଯେଉଁଠିକି ସପ୍ତଋଷି ଅଲରେଡ଼ି ଚାରିପଟେ ସେଠି ସ୍ଥାପନ କରାଯାଇଛି। ତ ଠିକ୍ ଏଇ ପାଖାପାଖି ବି ଗୋଟେ ମାନେ ପୋଖରୀ ଅଛି ଏଇ ବରଗଛ ପାଖାପାଖି। ତ ଆକ୍ଚୁଆଲି ଏଠି ଲୋକଙ୍କ କହିବା ଅନୁସାରେ, ଯେଉଁଟାକି ମୁଁ ଏବେ କଥା ହେଲି, ଯେଉଁ ଭାଇଙ୍କର ମୁଁ କିଛି ଭିଡ଼ିଓଜରେ ନେଇଛି, ତାଙ୍କର ସୁଟ୍ କରିଛି, ତ ସେଇ ଭାଇ ହିଁ କହିଲେ ଯେ କି ସେ ନିଜେ ଅଲରେଡ଼ି ଦେଖିଛନ୍ତି ବହୁତ ବଡ଼ ବଡ଼ ପାଦର ଯେଉଁଟା ଫୁଟପ୍ରିଣ୍ଟ ବା ଆପଣଙ୍କର ସେ ପାଦ, ଯେଉଁଟାକି ଗୋଟେ ସାଧାରଣ ମଣିଷର ନୁହଁ, କାରଣ ଗୋଟେ ସାଧାରଣ ମଣିଷର ଏତେ ବଡ଼ ବଡ଼ ପାଦ ହେଇପାରିବନି। ତ ଯେତେବେଳେ ସିଏ ବହୁତ କିଛି ଲୋକଙ୍କୁ ଏ କଥା ବିଷୟରେ ଅନେକ କଥା ଲୋକଙ୍କୁ ଜଣେଇଦେଲେ, ତ ସେଇଟା ଆପେ ଆପେ ଉଭା ହେଇଯାଇଥିଲା ଆଉ ବହୁତ ସମୟ ଯାଏଁ ସେ ପାଦ ଚିହ୍ନ ଦେଖିପାରିନଥିଲେ। ତ ଏଇଟା ବି ଗୋଟେ ନିରାଟ ସତ୍ୟ କଥା, ଯେଉଁଟାକି ଆପଣମାନଙ୍କୁ ସେୟାର କଲି। ତ ଏଠି ଆକ୍ଚୁଆଲି ସପ୍ତଋଷି ପ୍ରତିଷ୍ଠା କରିବାର କାରଣ କ'ଣ, କେମିତି କ'ଣ?
ଜଗନ୍ନାଥଙ୍କ ଠାରୁ ନିର୍ଦ୍ଦେଶ ହେଲା, ଏଠି ସପ୍ତଋଷି ଅଛନ୍ତି, 300 ଋଷି ପାତାଳଗାମୀ ଅଛନ୍ତି। ତେଣୁକରି ସେମାନେ ତପସ୍ୟା କରୁଛନ୍ତି ତଳେ। ତେଣୁକରି ସେଠୁ ନିର୍ଦ୍ଦେଶ ହେଲା ଯେ ବର୍ତ୍ତମାନ ଏଠି ସପ୍ତଋଷି ପୂଜା ହେବ। ତେଣୁ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ, ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଠି ପୂଜା ଚାଲିଛି।
ଏଇଟା ପ୍ରଥମରେ ଗୋଟେ ପଡ଼ିଆ ଥିଲା। ଏ ପଡ଼ିଆରେ ଆମର ଜେଜେବାପା ଯିଏ ସତ୍ୟ ବେହେରା, ସିଏ ଗାଈ ଗୋଠ କରୁଥିଲେ ବାରମାଣ ପଡ଼ିଆରେ। ଏ କିଛି ଦିନ ପରେ ଲୋକ ସବୁ ଯେତେବେଳେ ଜାଗା ବାଡ଼ି ଆଗୁଳି ଦେଲେ, ଆଗୁଳି ଦେବା ପରେ ଆମେ ଏଠିକି ଗାଈ ଗୋଠ ଘୁଞ୍ଚେଇଲୁ। ଘୁଞ୍ଚେଇଲା ପରେ ଆମ ବାପା କହ୍ନେଇ ବେହେରା, ସେ ବରଗଛଟାକୁ ଲଗେଇଲେ। ଆଉ ଆମର ଭାଇ ଜଣେ ବିପିନ ବୋଲି ଏବଂ ମୁଁ, ମୋ ନାଁ ହିରଣ୍ୟ ବେହେରା। ଆମେ ଏଇ ଗାଈ ଗୋଠରେ ଗାଈ ପକାଉ। ଏଠି ଗୋଟେ ଛୋଟ ଓସ୍ତ ଗଛ ପୋତିଆ ବୋଲି ପୋତିଦେଲୁ। ଏଠି ଠାକୁରଙ୍କର ଆଶୀର୍ବାଦରୁ ସେ ଗଛ ବଢ଼ୁ କି କ'ଣ ହଉ, ଆମକୁ ଏଥିରେ ଅଜ୍ଞ, ଆମେ ଏ ବିଷୟରେ କିଛି ଜାଣିନୁ। ଏଠି ଗାଈ ଗୋଠ ପଡ଼ନ୍ତି। ଏ କିଛି ସମୟ ପରେ ଇଏ ବି ଲୋକ ଜାଗା ଆଗୁଳି ଆଗୁଳି ଆଣିଲେ। ଆଣିବା ଭିତରେ ଏଟା ଗୋଠ ହେଇକି ରହିଗଲା। ୟାକୁ କେହି ଆଗୁଳି ପାଇଲେନି ବା ବାଡ଼ ବନ୍ଦୀ କରିପାଇଲେନି। ନ କରିବା ପରେ ଗାଈ ଗୋଠ ବୋଲି ଏଇଟା ଗୋଟେ ପ୍ରମାଣିତ ହେଇକି ରହିଗଲା। ରହିଯିବା ପରେ ଏଇ ଦୁଇଟା ଯାକ ଗଛ ବଢ଼ିବାରେ ଲାଗିଲା। ଉସ୍ତ ଗଛ ଲଗେଇଲା ପରେ ୟାର ଗୋଟେ ବିବାହ ପ୍ରଣାଳୀ ଅଛି।
ଅଛି।
ଅଛି। ତେଣୁ ଇଏ ତ ଆମେ ଗୋଟିଏ ପରିବାର ଏ ଗଛ ଲଗେଇଲୁ, ଆଉ ଭଲ ମନ୍ଦ ୟାର କିଛି କରିପାଇଲୁନୁ। ନ କରିବା ପରେ ଇଏ ରହିଥିଲା। ଇଏ ଠାକୁରଙ୍କର ଆଶୀର୍ବାଦରୁ ଇଏ ଗାଁ ଗ୍ରାମବାସୀ ଲୋକ ଏବଂ ମାଦଳା ପାଞ୍ଜିର କିମ୍ବଦନ୍ତୀ ଅନୁସାରେ ଇଏ ଠାକୁର ଏଠି ବାହାରିଛନ୍ତି ଆଉ।
ଫନି ସମୟରେ ତ ଏଇ ଗଛ ଏମିତି ଭାଗିଗଲା ଆଜ୍ଞା। ଡାଳ ଫାଳ ସବୁ ଭାଗିଗଲା।
ଏଇ ଓସ୍ତ ଗଛ?
ଓସ୍ତ ଗଛ। ଡାଳ ଫାଳ ସବୁ ଭାଗିଗଲା। ଭାଗିଯିବା ପରେ କ'ଣ ହଉଛି, ଏମିତି ତାଙ୍କ ଇଚ୍ଛା ଯାହା ଥିଲା ସେ ଆଜ୍ଞା ଡାଳ ଫାଳ ଭାଙ୍ଗିଦେଲେ। କିନ୍ତୁ ସଦାବେଳେ ଏଇ ଗଛ ମୂଳେ ତ ରହିକି ପୂଜା ପାଉଛନ୍ତି। ଏମିତି ଧୀରେ ଧୀରେ ଆଗେ ଗଛ ମୂଳେ ଏମିତି ପୂଜା ପାଉଥିଲେ। ତାପରେ ଏମିତି ଗୋଟେ କୁଡ଼ିଆ କଲୁ, ଏମିତି ଗୋଟେ କୁଡ଼ିଆ କଲୁ। କୁଡ଼ିଆ କରି ପୂଜା କଲୁ। ତାପରେ ଧୀରେ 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 ତାଙ୍କ ଇଚ୍ଛା ଅନୁସାରେ ଆଜ୍ଞା ସବୁ କିଛି ଗୋଟିଏ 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 ହେଇ ଚାଲିଛି।
ହେଇ ଚାଲିଛି। ଆଉ ପ୍ରଥମେ ଏଇ ଟାପୁକୁ ଗୋଟେ ପାନ୍ଥଶାଳା ଭାବେ ଯେଉଁମାନେ ବାଣିଜ୍ୟ ବେପାର କରୁଥିଲେ, ସେମାନେ ବ୍ୟବହୃତ କଲେ। ତ ଆସ୍ତେ ଆସ୍ତେ ଲୋକ ରହିଲେ, ଯେଉଁଟା ନାଁ ଦିଆହେଇଥିଲା ମହିଷା। ତ ମହିଷା ପରେ ଆଉ ଗୋଟେ ଗାଁ ନିର୍ମାଣ ହେଇଥିଲା, ଯାହା ନାଁ ହେଲା ବ୍ରହ୍ମପୁର। ତ ଦୁଇଟା ଗାଁରେ ପାଖାପାଖି ଗୋଟେ 5000ରୁ ପାଖାପାଖି 8000 ଲୋକ ରହୁଛନ୍ତି ଏ ଜାଗାରେ।
ଠାକୁରଙ୍କର ଚକନାସୀ ରହିଲେ ତ ନବଗ୍ରହ, ସିପିନାସୀ ରହିଲେ ଦ୍ୱାରିକାଧୀଶ। ଦ୍ୱାରିକାଧୀଶଙ୍କର ଇଏ ଗୋଟେ ସ୍ୱପ୍ନ ଦୋଷଙ୍କ ଠାକୁର। ଇଏ ଆମର ଜଣେ ଭକ୍ତକୁ ସ୍ୱପ୍ନ ଦୋଷ ହେଇଥିଲେ। ତାଙ୍କ ସାର୍ଙ୍କ ନାଁଟା ମୁଁ ଜାଣିନି। ସାର୍ କହିଥିଲେ, ଆରେ ସେ ମହିଷା ନାସିରେ ବର୍ତ୍ତମାନ ମୁଁ ଆବିର୍ଭାବ ହେବି ଆଉ ମୁଁ ସେଇଠି ଅଛି, ତମେ ମୋତେ ସେଇଠି ସ୍ଥାପନ କରିବ। କହିଲା ଭିତରେ ସବୁ ସେମାନେ ବି ଆସିକି ବୁଲାଚାଲା କରିକି ଜାଗା ପୀଠ ଦେଖିକି ଗଲେ। ପୀଠ ଦେଖିକି ଯାଇକି ମୂର୍ତ୍ତି ଆଣିକି ସ୍ଥାପନା କରି ଜୀବଦାସ ମନ୍ତ୍ର ହେଇ ଠାକୁର ଆବିର୍ଭାବ ହେଲା ପରେ ଆଙ୍କର ଯୋଉ ଲୀଳା ଚାଲିଲା ଏଇଠି, ଲୀଳା ବୋଲି ରାତି 4:30ରେ ମୁଁ ନିଜେ ସେବକ। ମୁଁ ନିଜେ ରାତି 4ଟାରେ ମାଡ଼ି ଆସୁଛି, ଫୁଲ, କ୍ଷୀର, ଫଳମୂଳ ଧରିକି ମାଡ଼ି ଆସୁଛି। ଆସିଲା ପରେ ଗୋଟେ ରାସ୍ତାରେ ବିରାଟ ନାଗ ଶୋଇଛି।
ତାପରେ ମୁଁ ଗାଡ଼ିଟା ରଖିଲି। ମୁଁ କହିଲି, ପ୍ରଭୁ, କ'ଣ ଇଏ? ମୁଁ ଛିଡ଼ା ହେଇକି ଅନେଇଲି। ମୁଁ କହିଲି, ପ୍ରଭୁ, କ'ଣ ଇଏ? ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟା, ରାତି 4:30, 5ଟା ହବ, ଭୋର ଭୋରୁ।
5ଟା ହବ।
ପସର ଫାଟି ଫାଟି ଯାଉଛି ଆଉ। ଦେଖିଲା ଭିତରେ ଶୋଇଛନ୍ତି। ମୁଁ, ପ୍ରଭୁ, ମୁଁ କ'ଣ ଅନିଷ୍ଟ କରିଛି? ମତେ ରାସ୍ତା ଛାଡ଼ିଲେ ମୁଁ ଯିବି, ଆପଣ ସେବା କରିବି ନା। ମୋ ଠିଆ ହେଇକି ଅନେଇଲେ, ଫଟକିନା ବୁଲି ପଡ଼ିଲେ। ଯୋଉ ବୁଲିକି ପଳେଇଲେ, ତାଙ୍କର ଯେତକ ଯୋଉ ଆଉ ଯେତକ ଅଂଶ ରହିଛି ଏଇ ଯୋଉ ପଦାରେ, ମୁଣ୍ଡ ପଡ଼ିଲାଣି ଭିତରକୁ। ଏ ଲାଞ୍ଜ ସରୁନି। ଏ ଲାଞ୍ଜ ଚାଲିଛି ଯେ ଚାଲିଛି ଯେ କାହିଁ ଅକାରଣ। ମୁଁ କହିଲି, ପ୍ରଭୁ, ତମ ଆୟୁଧ କେତେ? ଆଉ ତମେ କିଏ? ସ୍ୱୟଂ ଭଗବାନ ନା ତମେ କୋଉ ରୂପରେ ମତେ ଦେଖାଦେଲ? ମୁଁ ସେଇ ଗୋଟିଏ ଚାହୁଁଛି। ମୁଁ ଯୋଉ ତମର ପୂଜାରୀ, ଯଦି ମୁଁ କଣ ଅନିଷ୍ଟ କରିଛି ତାହେଲେ ମତେ ଜଣାନ୍ତୁ। ଏ ଅନିଷ୍ଟ ମତେ କେବେ କରନି, ମୁଁ କେବେ ଭୁଲ କରିନି। ମୁଁ ବହୁତ ଭୟ ଭିତରେ ଥିଲି ଠାକୁର ଦେଖିଲା ପରେ। ତାପରେ ଏଇଠି ବି ଠାକୁର ଲୀଳା ଖେଳା କରୁଛନ୍ତି। ଦିନ ଦ୍ୱିପହରେ ମଧ୍ୟ ଯିବା ଆସିବା ସବୁ ଭକ୍ତମାନେ ଦେଖୁଛନ୍ତି। ମୁଁ ବି ନାହିଁ, ପ୍ରାୟ ଭକ୍ତ ଆମ ଗାଁର ସମସ୍ତେ, ମା ଭଉଣୀମାନେ ସମସ୍ତେ ଦେଖୁଛନ୍ତି। ଏବେ ବି ଏଇଠି ପହରଦିନ ଜଣେ ଦେଖିକି ଯାଇଛି, ଏ ବ୍ରହ୍ମପୁର ଟୋକା। ଦେଖିଗଲା ଭିତରେ ତାଙ୍କ ଗାଁ ଯାଇକି ଥରିକି କାନ୍ଦିକି କହିଛି।
ଯେ କେମିତି ଦୃଶ୍ୟମାନ କରୁଛନ୍ତି ଆକ୍ଚୁଆଲି, କୋଉ ଟାଇପର?
ଟୋଟାଲ ନାଗ ଆଉ।
ନାଗ, ଆଚ୍ଛା।
ଟୋଟାଲ ନାଗ, ସର୍ପ ରୂପରେ ଦେଖା ଦଉଛନ୍ତି ଠାକୁର।
ଆଚ୍ଛା ଆଚ୍ଛା
ସେ ସେପଟୁ ଗାଡି ଧରିକି ଆଇଲାକୁ ରୋଡ ଉପରେ ଶୋଇଛି। ସେ ଗୋଡ ହାତ ତା ଗାଡି ପକେଇ ଦେଇକି ସେଠି ଥରିଲା ଗାଡି, ଷ୍ଟାଣ୍ଡ ମାରିକୁ ଗାଡି ସବୁ ପଡିଗଲା, ଥରୁଛି। ଗାଡି ଉଠେଇ ନେଇ ଗଲା, ଆମରି ଗାଁରେ କହିଲା। ଆମର ଗାଁ କହିକି ଯାଇ ଫେଣି ତାଙ୍କରି ଗାଁରେ ବ୍ରହ୍ମପୁରରେ କହିଲା, ପ୍ରଭୁ ଦ୍ୱାରିକାଧୀଶଙ୍କୁ ମୁଁ ଦେଖିଲି। ଆଉ ଦେଖି ମୋ ରୁମ ଟାଙ୍କୁଡ଼ି ଯାଉଛି। ନିଜେ କହିଲା ସେ ଭକ୍ତ। ଏମିତି ଠାକୁରଙ୍କ ନୀଳା ଖେଳା ଆଜ୍ଞା ଏଠି। ଆଉ ଏଠି ଆମର ତ ପ୍ରତିବର୍ଷ ଆମର ଏଇ ଚୈତ୍ର ମାସରେ ଯଜ୍ଞ ହଉଛି। ଅନ୍ନ ଯଜ୍ଞ ହଉଛି। ବାବାଜୀ, ସାଧୁ ମାନେ, ସନ୍ତ ମାନେ ସବୁ ବି ଆସୁଛନ୍ତି ଏଇ କ୍ଷେତ୍ରକୁ। ବହୁତ ଉନ୍ନତିର ପୀଠ ଇଏ। ଆଉ ଇଏ ଠାକୁରଙ୍କର ବହୁତ ନୀଳା ଖେଳା କହିଲେ ଅକାଳନ୍ତ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ତ ଭୋଗ ଅଲରେଡ଼ି ହେଇସାରିଲେଣି।
ବସନ୍ତୁ।
ବସି ବସିକି ଦେଇଦିଅ।
ନବଗ୍ରହ, ନବଗ୍ରହ।
ତ ଆଜି ଠାକୁରଙ୍କ ଯୋଗ ଅଛି, ଯେଉଁଟାକି ଆମର ଚୂଡ଼ା କ୍ଷୀରି ପାଇବାର। ତ ଠାକୁରଙ୍କର ଯୋଗ ଅଛି ଆଜି ଏ ଜାଗାରେ ଭୋଗ ପାଇବାର। ପାଖାପାଖି ଇଏ ଯେଉଁ ଦୁଇଟା ଗାଁ ଅଛି ଆ ଭିତରେ, ଯେମିତିକି ମହିଷା ଆଣ୍ଡ ବ୍ରହ୍ମପୁର, ତ ପାଖାପାଖି 8000 ଲୋକ ଅଛନ୍ତି। ଆଉ ଏଠି ମେନ୍ ଯେଉଁଟା ବୃତ୍ତି ମାଛ ଧରା। ତ ଏଇଠି ଆମର କିଛି ଭାଇମାନେ ଜାଲ ସିଲେଉଛନ୍ତି। ତ ଏଇଟା କ'ଣ ନୂଆ ହେଉଛି ନା ରିପେରିଂ ହେଉଛି? ଏଇଟା ରିପେରିଂ ଚାଲିଛି ନା ସିଲେଇ ହେଉଛି। ଏସବୁ ମାଛ ଖନ୍ଦା ବସେ ଏଇ ଟାଇପ୍ର, ଆପଣମାନେ ଦେଖିପାରୁଥିବେ। ତ ଗାଁର ପ୍ରତ୍ୟେକ ଜାଗାରେ ଏ ବାଉଁଶ ପ୍ଲସ୍ ଜାଲ ଏସବୁ ଆପଣ ଦେଖିପାରୁଥିବେ। ସେମିତି ରାସ୍ତା ସାରା ଦୁଇ ପାର୍ଶ୍ୱ ଜାଲ ହିଁ ଜାଲ, ଆପଣ ଦେଖନ୍ତୁ। ତ ସେପଟେ କିଛି ଜାଲ ଶୁଖାଯାଇଛି, କିଛି ଶୁଖିଆ ଯାଇଛି, ସେଠି ବି କିଛି ଜାଲକୁ ସଫା କରାଯାଉଛି। ଏଠି ଡଙ୍ଗା ଗୋଟେ ରିପେୟାରିଂ ଚାଲିଛି I think. Actually ଏଇଟା ନୂଆ ଡଙ୍ଗା ହେଉଛି ନା ରିପେୟାରିଂ ହେଉଛି? ଏଇଟା ରିପେୟାରିଂ ଚାଲିଛି ନା? ତ ଦେଖନ୍ତୁ, ତ ରିପେୟାରିଂ ଚାଲିଛି। ଏଇ ଯେଉଁ କାଠ ଗୁରା, କାଠ ନା ଫାଇବର? ଶାଳୁଆ କାଠ, ଶାଳୁଆ କାଠରେ ତିଆରି ହେଇଛି। ତ କେତେ ବର୍ଷ ଯାଏଁ ଡଙ୍ଗାର ଲାଷ୍ଟିଂ କରେ ଫିର୍ ବି? ମାନେ ରିପେୟାରିଂ ଚାଲିଥିବ, ସବୁ ଚାଲିଥିବ? 6 ବର୍ଷ ଥରେ ରିପେୟାରିଂ ହେଲେ କେତେ ବର୍ଷ ଯାଏଁ ଯାଏ? 20 ବର୍ଷ ଯାଏ ନା?
20 ବର୍ଷ ପରେ ପଟା ନଷ୍ଟ ହେଲା।
ପଟା ନଷ୍ଟ ହେଲା ଆଉ। ଆଚ୍ଛା।
ଯଦି ଫାଇବର କରିଦବ, 20 ବର୍ଷ ଏକରେ ଚାଲିଲା।
ଗୋଟେ ଥରକରେ ଚାଲିଲା।
20 ବର୍ଷ ଚାଲିଲା।
20 ବର୍ଷ।
ମଝିରେ ମଝିରେ ଟିକେ ରିପାରିଂ ଆସିବ ଆଉ। ଫାଇବରଟା ଯୋଉଟା ଟୋଲେଇଲା କି ଛାଡ଼ିଲା, ତାକୁ ରିପାରିଂ ହବ। 8 ବର୍ଷରେ, 10 ବର୍ଷ ଥରେ ଆଉ।
ତ ଦେଖିପାରୁଥିବେ କେତେ ସବୁ ଜାଲ ଗୁଡ଼ା ଅଛି ଏଠି। ଚକାନାସୀରୁ ସିପିନାସୀ ଠାକୁର ଗଲେ ରଥରେ ବସି। ତ ଇଏ ଥିଲା ଠାକୁରଙ୍କ ଲୀଳା। ତ ଆପଣମାନେ ଯଦି ଏ ଚ୍ୟାନେଲକୁ ନୂଆ ଦେଖୁଥିବେ, ତ ଏଇ ଯେଉଁ ଟାପୁ ବିଷୟରେ ନିହାତି ରୂପେ ଆପଣମାନେ ଜାଣିଲେ ଆଉ ଅନ୍ୟମାନଙ୍କୁ ଜଣାନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. ପୁଣି ନେକ୍ସଟ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।